ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ରଜ ସ୍ପେଶାଲ କଖାରୁ ପୋଡ଼ପିଠା ତିଆରି କରିକି ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ତକ ଦେଖିବେ ବିନା ସ୍କିପ୍ କରିକି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। କଖାରୁକୁ ମୁଁ ଭଲସେ ଚୋପା ଛଡ଼େଇ ନେଇକି ଛୋଟ ଛୋଟ କାଟି ନେଇଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେଇକି ୟାକୁ ସିଝେଇ ନେବା।
କଖାରୁଟା ଏବେ ସିଝିଗଲାଣି। ଏବେ ୟାକୁ ଆମେ ଟିକେ ଥଣ୍ଡା ହେବାକୁ ଦେବା। କଖାରୁଟା ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡ କରିନେବା। ତାପରେ ଆମେ ଭିଜେଇକି ରଖିଥିବା ଅରୁଆ ଚାଉଳକୁ ବି ଗ୍ରାଇଣ୍ଡ କରିନେବା। ଏବେ ଆମେ ଗୋଟେ ଚାମଚ ଘିଅ ଦେଇକି ତାକୁ ଗରମ କରିନେବା। ଘିଅ ଗରମ ହେଇସାରିଲା ପରେ ସେଥିରେ ଆମେ କାଜୁ କିସମିସକୁ ଆଡ଼୍ କରିକି ଟିକେ ଭାଜି ନେବା। ଏବେ ଆମେ ସେଇ ସେମ୍ କଡ଼ାରେ ଆଉ ଗୋଟେ ଚାମଚ ଘିଅକୁ ଆଡ଼୍ କରିକି ଆମେ କଖାରୁର ପେଷ୍ଟକୁ ଆଡ଼୍ କରିନେବା। ତାପରେ ଏଥିରେ ଆମେ ଚିନିକୁ ଆଡ଼୍ କରିବା। ଆପଣମାନେ ଯେତେ ମିଠା କରୁଥିବେ, ସେ ଅନୁସାରେ ଚିନିକୁ ଆଡ଼୍ କରିବେ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ବି ଆଡ଼୍ କରିଛି। ତାପରେ ଏଥିରେ ଆମେ ଗୋଟେ ତେଜପତ୍ରକୁ ଛିଣ୍ଡେଇକି ଏମିତି ଦେଇଦେବା। ତାପରେ ଏଥିରେ ଆମେ ଗୋଟା ଗୋଲମରିଚ ଆଡ଼୍ କରିବା। ଆପଣମାନେ ଚାହିଁଲେ ଗୋଲମରିଚ ପାଉଡ଼ର ବି ୟୁଜ୍ କରିପାରିବେ। ତାପରେ ଏଥିରେ ଆମେ ଅଳେଇଚ ଗୁଣ୍ଡକୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ଗୋଟା ଅଳେଇଚ ବି ୟୁଜ୍ କରିପାରିବେ। ଏସବୁକୁ ମିକ୍ସ କରିସାରିଲା ପରେ ଆମେ 1ରୁ 2 ମିନିଟ୍ ତାକୁ ଫୁଟାଇବା ପାଇଁ ଦେବା। ଏବେ 2 ମିନିଟ୍ ହେଇଗଲାଣି। ଏବେ ଆମେ ଚାଉଳ ବଟାକୁ ଧୀରେ ଧୀରେ ଆଡ଼୍ କରିକି ତାକୁ ମିକ୍ସ କରୁଥିବା। ତାପରେ ୟାକୁ ଆମେ ଭଲସେ ଜନ୍ତି ନେବା। ଏବେ ଏଇଟା ଭଲସେ ଜନ୍ତି ହେଇଗଲାଣି। ଏବେ ୟାକୁ ଆମେ ଥଣ୍ଡା ହେବାକୁ ଦେବା। ଏଇଟା ଏବେ ଥଣ୍ଡା ହେଇଗଲାଣି। ତାପରେ ଆମେ ଗୋଟେ ମୋଟା କଡ଼ାରେ 5ରୁ 6ଟା କଖାରୁ ପତ୍ରକୁ ନେଇକି ତାକୁ ଭଲସେ କଭର୍ କରିନେବା। ଆପଣମାନେ ଚାହିଁଲେ କଦଳୀ ପତ୍ର ନହେଲେ ଶାଳ ପତ୍ର ବି ନେଇପାରିବେ। ମୋ ପାଖରେ କଖାରୁ ପତ୍ର ଆଭେଲେବଲ୍ ଥିଲା, ତ ତାକୁ ମୁଁ ୟୁଜ୍ କରିଛି। ତାପରେ ଆମେ ଘିଅକୁ ଏମିତି ଚାରିଆଡ଼େ ଲଗେଇ ନେବା। ଆପଣମାନେ ଚାହିଁଲେ ତେଲକୁ ବି ୟୁଜ୍ କରିପାରିବେ। ତାପରେ ଆମେ ଏଇ ଜନ୍ତାକୁ ସେଥିରେ ଦେଇଦେବା। ତାପରେ ଏଥିରେ ଆମେ ଅଳ୍ପ ଟିକେ ଘିଅକୁ ନେଇକି ଭଲସେ ଲଗେଇ ନେବା। ତାପରେ ଭାଜିଥିବା ଡ୍ରାଏ ଫ୍ରୁଟ୍ସକୁ ଉପରେ ଭଲସେ ସଜେଇ ନେବା। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ ଭଲସେ କଭର୍ କରିନେବା। ଏବେ ଆମେ ଆଉ ଗୋଟେ ବଡ଼ ପ୍ଲେଟ୍କୁ ଦେଇକି ସବୁକୁ ଭଲସେ କଭର୍ କରିନେବା। ପ୍ରଥମେ ଆମେ ଯେତିକି ଜନ୍ତା ଥିବ, ସେତିକିର ଗୋଟେ ପ୍ଲେଟ୍କୁ ଦେଇକି ତାକୁ ଭଲସେ କଭର୍ କରିନେବା। ତାପରେ ଆଉ ଗୋଟେ ବଡ଼ ପ୍ଲେଟ୍କୁ ନେଇକି ବାକି ସବୁକୁ କଭର୍ କରିନେବା।
ଏବେ ୟାକୁ ଆମେ 40ରୁ 45 ମିନିଟ୍ ଗ୍ୟାସ୍ ଉପରେ ଲୋ ଫ୍ଲେମ୍ରେ ରଖିକି ପୋଡ଼ି ନେବା। 45 ମିନିଟ୍ ହେଇଗଲାଣି। ଏହାପରେ ଗୋଟେ ମୁଁ ପରେ କଖାରୁ ପତ୍ରଟେ ଦେଇ ଦେଇଥିଲି। ଏବେ ୟାକୁ ଆମେ ଥଣ୍ଡା ହେବାକୁ ଦେବା। ତାପରେ ଆମେ ପ୍ଲେଟ୍କୁ କାଢ଼ି ନେବା।
ଏବେ ଏଇଟା ଥଣ୍ଡା ହେଇଗଲାଣି।
ପ୍ରସ୍ତୁତ ହେଇଗଲା ବହୁତ ଟେଷ୍ଟି ଆଉ ନୂଆ ଷ୍ଟାଇଲର କଖାରୁ ପୋଡ଼ପିଠା। ଏଇଟା ରଜ ସ୍ପେଶାଲ। ଆପଣମାନେ ନିହାତି ରଜ ଦିନ ଏଇଟାକୁ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ବେଶୀ ବେଶୀ ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିକି ଅଲ୍ର ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। Thank you for watching.